ଭାଇ, ଭୋକର କିଛି ସୀମା ନାହିଁ। ଆପଣମାନଙ୍କୁ ରାତିରେ ବି ଲାଗିପାରେ, ଦିନରେ ବି ଲାଗିପାରେ। ଯେମିତିକି ରାତି 11:30ରେ ମତେ ଲାଗିଲା ଭୋକ। ଫ୍ରିଜରେ କିଛି ଚୁନା ମାଛ ଥିଲା, ତାକୁ ହଳଦୀ ଲୁଣ ଦେଇକି ଗୋଳେଇ ଦେଲି। ଗୋଟେ ମିକ୍ସିରେ ଅଦା ଖଣ୍ଡେ, କିଛି ରସୁଣ, ଟିକେ ସୋରିଷ, ଟିକେ ଜିରା ଆଉ ଦିଟା ଶୁଖିଲା ଲଙ୍କା ଦେଇକି, ପାଣି ଦେଇକି ତାକୁ ଗିଂ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଦିଟା ପେଟୁଆ ପିଆଜ ନେଲି। ପେଟୁଆ ପିଆଜ କଚ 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 ବୁଲେଇ ଦେଇକି ଚୁଁ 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 କରିକି ଚୁନେଇ ଦେଲି। ଆଉ ଦିଟା ସେକ୍ସି ସେକ୍ସି ଟମାଟର ନେଲି। ତାପରେ ଗୋଟେ କଡ଼େଇରେ ତେଲ ଟିକେ ନେଲି, ମାଛ ଗୁଡାକୁ ଭଲ ଭାବରେ ଭାଜିଦେଲି। ତାପରେ ପୁଣି କଡ଼େଇରେ ତେଲ ଟିକେ ଦେଲି, କିଛି କଳା ଜିରା ଦେଲି, କିଛି ଜିରା ଦେଲି। ତାପରେ ପିଆଜ ଦେଇକି କଟର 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 ଭାଜିଦେଲି। ପିଆଜ ନାଲି ନାଲି ହେଲା ପରେ ଅଦା, ରସୁଣ, ଜିରା, ସୋରିଷ ପେଷ୍ଟକୁ ପକେଇଦେଲି। ପୁଣି କଟର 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 ଭାଜିଦେଲି। ତାପରେ ତ କିଛି ହଳଦୀ ଗୁଣ୍ଡ ଦେଲି, କିଛି ଲଙ୍କା ଗୁଣ୍ଡ ଦେଲି, କିଛି ଧନିଆ ଗୁଣ୍ଡ ଦେଲି, କିଛି ଜିରା ଗୁଣ୍ଡ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି। ପୁଣି କଟର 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 ଭାଜିଦେଲି। ମସଲା ସେନସେଣ୍ଡା ହେଇଗଲା ପରେ ସେକ୍ସି ସେକ୍ସି ଟମାଟରକୁ କାଟିକି ତା ଉପରେ ପକେଇଦେଲି। ଭଲ ଭାବରେ ତାକୁ କଷିଦେଲି। କଷି ସାଇଲା ପରେ ତାପରେ ଠିକ ରାତି 12ଟା 15ରେ ପାଣି ଟିକେ ଦେଇଦେଲି, କଟର କଟର କରିଦେଲି। କିଛି ସମୟ ପରେ ପାଣି ମୋର ଖଟ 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 ହେଇକି ଫୁଟିଲା। ତାପରେ ଭଜା ହେଇଥିବା ଚୁନା ମାଛ ଗୁଡା ପକେଇଦେଲି, ଏପଟ ହେପଟ ଟିକେ କରିଦେଲି। ଏବେ କୁକୁରିଆ ମନକୁ ମନେ ପଡିଲା, ଆରେ 12ଟା 30 ମାନେ ସୋମବାର। ଅହହ, ଖାଇବାର ଆଉ ନାହିଁ। ଚୁପଚାପ ପ୍ଲେଟକୁ ବାଢିଦେଲି, ତମମାନଙ୍କୁ ଟିକେ ଦେଖେଇଦେଲି, ଚୁପୁକିନି ନେଇକିନି ଫ୍ରିଜରେ ରଖିଦେଲି। ଆଉ କଣ କରିବି, ସୋମବାର ହେଇଗଲା ଆଉ।